ଆଜି ମୋ କହିବା କଥା ହେଲା ଯେ ଏଠି ପଞ୍ଚାୟତ ଅଛି, କିନ୍ତୁ ପଞ୍ଚାୟତରାଜ ବ୍ୟବସ୍ଥାଟିକୁ ଧ୍ୱଂସ କରିଦେଇଛନ୍ତି, ପଞ୍ଚାୟତରାଜ ବ୍ୟବସ୍ଥା ହିଁ ନାହିଁ। ଆଜି ରାଜନୀତିର ଚକ୍ରଜାଲରେ, ଚକ୍ରବ୍ୟୁହରେ ତାକୁ ଛନ୍ଦି ସାରିଛନ୍ତି। ବିଧାୟକମାନେ ନିଷ୍ପତ୍ତି ନେଉଛନ୍ତି ଯେ ପଞ୍ଚାୟତରେ କଣ ହବ କଣ ନାହିଁ। ପଞ୍ଚାୟତରାଜ ବ୍ୟବସ୍ଥାରେ ଯୋଉ ସାଧାରଣ ଲୋକଙ୍କର ଯୋଉ ପାର୍ଟିସିପେସନ ଥିଲା, ପ୍ରୋଜେକ୍ଟ କଣ ହବ ସେ କଥାକୁ ନେଇକି ଏବଂ ଇମ୍ପ୍ଲିମେଣ୍ଟେସନ କଣ ହବ ସେ କଥାକୁ ନେଇକି, ପ୍ଲାନିଂ ଆଉ ଇମ୍ପ୍ଲିମେଣ୍ଟେସନ ଆଜି ସମ୍ପୂର୍ଣ୍ଣ ରୂପେ ଆଜି ତାଙ୍କ ଶାସକ ଦଳର ବିଧାୟକମାନେ ତାକୁ ନିୟନ୍ତ୍ରଣ କରୁଛନ୍ତି। ଆଜି ଦୁର୍ଭାଗ୍ୟର କଥା ହଉଛି ଯେ ରାଜ୍ୟ ସରକାର ଜାଣି ଶୁଣି, ଯଦି ଅଗୋଚରରେ ରାଜ୍ୟ ସରକାରଙ୍କ ହେଇଥାନ୍ତା କି ରାଜ୍ୟ ସରକାର ସେ ବାବଦରେ ଜାଣିବା ସମ୍ଭବ ନଥାନ୍ତା, ତାହେଲେ ଅଲଗା କଥା। ରାଜ୍ୟ ସରକାର ଜାଣି ଶୁଣିକି ପଞ୍ଚାୟତରାଜ ବ୍ୟବସ୍ଥାକୁ ଦିନ ପରେ ଦିନ ଧ୍ୱଂସ କରି ଚାଲିଛନ୍ତି। କେବଳ ନାଁକୁ ମାତ୍ର ଆଜି ପଞ୍ଚାୟତରାଜ ଦିବସ ପାଳନ କରିବାର ଏକ ବ୍ୟବସ୍ଥା ଆରମ୍ଭ। ପାଞ୍ଚଟି ଦିଗକୁ ଆମେ ଆଜି ଆପଣଙ୍କ ଜରିଆରେ ରାଜ୍ୟ ସରକାରଙ୍କ ଆଗରେ ଉପସ୍ଥାପନ କରିବୁ। ଯଦି ଉତ୍ତର ଅଛି ରାଜ୍ୟ ସରକାରଙ୍କର ବାସ୍ତବରେ, ଯଦି ସେ ଉତ୍ତର ଦେଇପାରିବେ ଆସନ୍ତାକାଲି ସୁଦ୍ଧା, ଆମେ ଜାଣିବୁ ଯେ ରାଜ୍ୟ ସରକାରଙ୍କର ପଞ୍ଚାୟତରାଜ ଦିବସକୁ ଏକ ଦିବସ ଭାବରେ ପାଳନ କରିବାର ଯୋଗ୍ୟତା ଅଛି। ନହେଲେ ଏ ଦିବସକୁ ଆମେ ଆସନ୍ତାକାଲି ଭ୍ରଷ୍ଟାଚାର ଦିବସ ଭାବରେ ପାଳନ କରିବୁ, ଏ କଥା ଭାରତୀୟ ଜନତା ପାର୍ଟି ଘୋଷଣା କରୁଛି।